ଜଗନ୍ନାଥ ମହାପ୍ରଭୁ ଯୋଗାରୂଢ଼, ଯୋଗଯୁକ୍ତ ଯୋଗେଶ୍ୱର ଏବଂ ତାଙ୍କୁ ଅନୁଭବ କରିବାକୁ ହେଲେ ଇଏ ବାହ୍ୟ ଆଡ଼ମ୍ବର ଦରକାର ନାହିଁ ଏବଂ ନିଜ ଭିତରେ ଅନୁଭବ କରିବାର ମାର୍ଗ ସେ ସେଇଠୁ ଥାଇ ଦେଖାଉଛନ୍ତି। କିନ୍ତୁ ତାଙ୍କୁ ବୁଝୁଛି କି ଆଉ ସେଇ ମାର୍ଗରେ ଯାଉଛି କି? ତେଣୁ ମହାପ୍ରଭୁ ଆମ ପ୍ରତ୍ୟେକଙ୍କ ହୃଦୟରେ ଅଛନ୍ତି। ତାଙ୍କୁ ମୁଁ ଅନୁଭବ କରିଛି, କରୁଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଏ। କେତେବେଳେ ସୁବିଧା ହେଲେ ମନ୍ଦିରକୁ ଯାଏ, ଦର୍ଶନ କରେ। ମନ୍ଦିରରେ ଦର୍ଶନ କରୁଥିଲା ବେଳେ ବେଳେବେଳେ ଭାବାନ୍ତର ସୃଷ୍ଟି ହୁଏ। ଏଇ ଅନୁଭୂତି, ଯେତେବେଳେ ମହାପ୍ରଭୁ ଏଠି ଅଛନ୍ତି, ଆମେ ତାଙ୍କୁ ଭଲ ପାଉ, ତଥାପି ଯଦି ଆମେ ଆମ ନିଜ ଜୀବନକୁ ନ ବଦଳାଉ, ନିଜ ଜୀବନକୁ ପରିବର୍ତ୍ତନ ନ କରୁ, ନିଜର ଭାବଧାରା, ବିଚାର, ଆଚରଣ, ଉଚ୍ଚାରଣ, ଆହାର ବିହାର ତାକୁ ଯଦି ପରିବର୍ତ୍ତନ ନ କରୁ, ଇଏ ସିନା ଅଣସର ଘରେ ଏତିକି ଦିନ ଠାକୁର ଲୁଚିକରି ଅଛନ୍ତି, କିନ୍ତୁ ହୁଏତ ସମୟ ଆସିବ ଯେଉଁ ସମୟ ଠାକୁର କହିବେ ମୁଁ ଆଉ ଲୋକଙ୍କୁ ଦେଖାଦେବିନି। ସେତେବେଳେ ଆମ ଜୀବନକୁ ବଦଳେଇବା, ଆମ ସ୍ୱଭାବକୁ ବଦଳେଇବା ଏବଂ ଆମେ ସମସ୍ତେ, ଜଗନ୍ନାଥ ମହାପ୍ରଭୁ କେବଳ ମୋ ବ୍ୟକ୍ତିଗତ ଜୀବନର ନାଥ ନୁହନ୍ତି, ଜଗତର ନାଥ। ଜଗତର ମଙ୍ଗଳ ପାଇଁ, ସୃଷ୍ଟିର ମଙ୍ଗଳ ପାଇଁ, ଓଡ଼ିଶାର ମଙ୍ଗଳ ପାଇଁ ଆମେ ସମସ୍ତେ ସାମୂହିକ ଭାବରେ ଟିକେ ଆଗକୁ ଆସିବା। ଯେମିତି ରଥଯାତ୍ରାକୁ ଚାଲି ଆସୁ ସମସ୍ତେ ଏକାଠି, ଏ ସମାଜର ପରିବର୍ତ୍ତନ ପାଇଁ ମଧ୍ୟ ଆମେ ସମସ୍ତେ ଏକାଠି ହେବା। ଜୟ ଜଗନ୍ନାଥ। ଦେଖ ଭାଇ, ମୁଁ ଏ ଜନ୍ମରେ ଓଡ଼ିଶାରେ ଜନ୍ମ ନେଇଛି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। ଏ ଜନ୍ମରେ ମୁଁ ଯାହା ହେଇଛି ଜଗନ୍ନାଥ ମହାପ୍ରଭୁ ମୋର ଗୁରୁଦେବଙ୍କ ପାଇଁ ଏବଂ ମୋ ଜୀବନର ପରିବର୍ତ୍ତନ ପଛରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଗୁରୁଦେବ ଅଛନ୍ତି। କିନ୍ତୁ ସେତିକିରେ ମୁଁ ସନ୍ତୁଷ୍ଟ ନୁହଁ। ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଲୋକଙ୍କର ମଧ୍ୟ ପରିବର୍ତ୍ତନ ହେଉ, ଲୋକଙ୍କ ଜୀବନରେ ପରିବର୍ତ୍ତନ ହେଉ, ସମାଜରେ ପରିବର୍ତ୍ତନ ହେଉ, ଲୋକ ଚରିତ୍ରରେ ପରିବର୍ତ୍ତନ ହେଉ। ଏବଂ ଖାଲି ତ ଠାକୁରଙ୍କୁ ଡାକିଲେ ହେବ ନାହିଁ, ଆମ ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡ଼ିବ ବ୍ୟକ୍ତିଗତ ଭାବରେ ଏବଂ ସାମୂହିକ ଭାବରେ ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ। ଦେଖ ଭାଇ, ଅନୁଭୂତି ଯେଉଁ ଶବ୍ଦଟି କହିଲ ନା, ରସଗୋଲା ମିଠା ଲାଗେ, ମିଠା କ'ଣ ଜଣେ କିଏ କହିପାରିବ? ଠାକୁରଙ୍କୁ ପ୍ରକୃତରେ ଯିଏ ଅନୁଭବ କରେ ସେ ଚୁପ୍ ହେଇଯାଏ, ହୁଏତ ଆଖିରୁ ଲୁହ ଦିଟୋପା ଝରିଯିବ। ମୋ ଗୁରୁଦେବ କହନ୍ତି, ଅଣୁଭବ ଅନୁଭବ, ନିଜେ ଛୋଟ ହେଇଯା। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ମୋତେ ଛୋଟରୁ ଆହୁରି ଛୋଟ କରିଦିଅନ୍ତୁ।